ପିଇବା ପାଣି ପାଇଁ ହେଲେ ହନ୍ତସନ୍ତ। ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ବର୍ଷା ଦିନରେ ମଧ୍ୟ ପାନୀୟ ଜଳର ଘୋର ସମସ୍ୟା। ତେବେ ଅଭିଯୋଗ ପରେ ମଧ୍ୟ ସ୍ଥାୟୀ ସମାଧାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗାଁର ଶତାଧିକ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକାରପାଇ ଡଙ୍ଗରିଆ ସାହି ନିକଟରେ। ପିଇବା ପାଣିର ସୁବିଧା ନ ହେବା ଯାଏଁ ରାସ୍ତାରୁ ଉଠିବେନି ବୋଲି ଅଡ଼ି ବସିଛନ୍ତି ମହିଳାମାନେ।
ଆଜିକୁ 4 ଦିନ 5 ଦିନ ହେଇଯାଉଛି, ପାଣି ନାହିଁ। ଆମେ କେମିତି ନ ପିଇକି କେମିତି ଥିବୁ? ଚାଉଳ ବାଜିକି ଖାଇବୁ କି? କେତେ ଥର କହିଲୁଣି, ହେଲେ ବି କିଏ ଆସୁନାହାନ୍ତି ବୋରିଂ ଭଲ କରିବା ପାଇଁ କି ପାଣି ବି ଭଲସେ ଛାଡୁନାହାନ୍ତି ପାଇପ୍ ପାଣି। ଆଉ କେତେ ଥର କହିଲୁଣି, ପଞ୍ଚାୟତ ଅଫିସରେ ଯାଇକି ବି କହିଲିଣି, ସାର୍ ମାନଙ୍କୁ ବି, ସେ ସରପଞ୍ଚକୁ ବି କହିଛି, ହେଲେ ମଧ୍ୟ କିଏ ଆମ କଥା ଶୁଣୁନାହାନ୍ତି। କେତେ ଥର ଯାଇକି କହିଲି, ହେଲେ ବି କିଏ ପାଇଁ ଶୁଣୁନାହାନ୍ତି କି ମୁଇଁ କିଛି ଜାଣିପାରୁନାହିଁ। ସାର୍କୁ ବି କେତେ ଥର କହିଲି, ବୋର ହେଲେ ବସେଇ ଦିଅନ୍ତୁ ସାର୍, ନା ହେଲେ ପାଣି ଠିକ ଭାବରେ ଛାଡ଼ି ଦିଅନ୍ତୁ ବୋଲିକରି ମୁଁ କେତେ ଥର କହିଲି।
ତେବେ ମହିଳାଙ୍କର ଏଭଳି ରାସ୍ତା ଅବରୋଧ ଯୋଗୁଁ କଲ୍ୟାଣସିଂହପୁର ଠାରୁ କାଶୀପୁର ଓ କୋରାପୁଟକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ମହିଳାମାନେ ଆନ୍ଦୋଳନ କରୁଥିବା ବେଳେ ଦୀର୍ଘ 2 ଘଣ୍ଟା ହେବ କୌଣସି ଗାଡ଼ି ଚଳାଚଳ ବି ହେଉନାହିଁ। ତେବେ ଶିକରପାଇ ପଞ୍ଚାୟତର ଡଙ୍ଗରିଆ ସାହିରେ ପ୍ରାୟ 150 ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କେବଳ ଗୋଟିଏ ମାତ୍ର ନଳକୂପ ପ୍ରଦାନ କରାଯାଇଛି। ତେବେ ବାରମ୍ବାର ଦାବି ହେବା ପରେ ମଧ୍ୟ ସୋଲାର ମାଧ୍ୟମରେ ପାନୀୟ ଜଳ ଯୋଗାଣ ହୋଇନାହିଁ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ପାଣି ଯୋଗାଇବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପାଣି ପମ୍ପ ଖୋଳାଯାଇଥିଲେ ସୁଦ୍ଧା ତାହା ପିଇବା ଯୋଗ୍ୟ ନୁହେଁ ବୋଲି କୁହାଯାଉଛି।
ମୋ ନାଁ ହଉଛି ଆଶା ମାଣ୍ଡିକା। ଆମର ଗ୍ରାମ ହେଲା ଶିକରପାଇ ଆଉ ଜିଲ୍ଲା ହେଲା ରାୟଗଡ଼ା, ବ୍ଲକ ହେଲା କଲ୍ୟାଣସିଂହପୁର। ଆମେ ହେଲା ଏଠି 6 ଦିନ ହେଲା ପାଣି ଆସୁନି, କାକୁର୍ତ୍ତି ହଉଛୁ। ମୋଟର ଦୁଇଟା ଖରାପ ହେଇଯାଇଛି, ବୋରିଂ ଖରାପ ହେଇଯାଇଛି। ଖାଲି ମୋଟର ବୋରିଂ ଭଲ କରିବି ବୋଲି କହିଲେ, ଭଲ କଲେ ନାହିଁ। ସେ ସାମାନ ଆମ ଘରେ ଆସିକି ରଖିଛନ୍ତି। ଆମେ ବହୁତ କାକୁର୍ତ୍ତି ହଉଛୁ, ବହୁତ ଅସୁବିଧା ହଉଛୁ। ଚାଉଳ ଆମେ ଭାଜି କରି ଖାଇବୁ ନା କଣ ମୂର୍ତ୍ତି କରି ସେଟା ରାନ୍ଧି କରି ଖାଇବୁ? ଆମକୁ ବୋର କରିଦଉନ କି ବୋରିଂ ଭଲ କରିଦଉନ, ପାଣି ପାଇଁ କାକୁର୍ତ୍ତି ହଉଛୁ।
ତେବେ ସ୍ଥାନୀୟ ବାସିନ୍ଦା ପାଣି ପାଇଁ ହାହାକାର ହୋଇଥିବା ଏବେ ଅଭିଯୋଗ ହୋଇଛି, ଯାହାଫଳରେ ଆଜି ରାସ୍ତାରୋକ ହେଉଥିବା ବେଳେ ଶିକରପାଇ ଗ୍ରାମର ଶତାଧିକ ଲୋକେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଲୋକମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଲୋକେ ରାସ୍ତା ଅବରୋଧ ହଟାଇ ନାହାନ୍ତି।
ପଞ୍ଚାୟତର କେଶିଂପୁର ବ୍ଲକର ପାଣିର ଦୁଇଟା ମଟର ତାଙ୍କର କଟିଗଲା, ସପ୍ଲାଇ ୱାଟର। ଏବେ ଇନଷ୍ଟଲେସନ୍ ଚାଲିଛି, ସେଠି ପିଓ ଯାଇଛନ୍ତି। ମଟର ତ ଅଲରେଡ଼ି କିଣା ସରିଲାଣି। ଗୋଟେ ସୁଦ୍ଧା, 12ଟା 1 ସୁଦ୍ଧା ମଟର ଲାଗିବ। ତ ଆମର ତ ଇମିଡ଼ିଏଟଲି ତାକୁ ସଜାଡ଼ିବା ପାଇଁ ତ ଇନଷ୍ଟ୍ରକ୍ସନ୍ ଅଛି ଏବଂ ପାନୀୟ ଜଳ ହେଉଛି ଆମ ସରକାରଙ୍କର ପ୍ରାୟୋରିଟି। ତ ଏବେ ତ ଲାଗିଯିବ। ଇଏ ପିଓ କ'ଣ ପାଇଁ ସେଟା ଲଗେଇଲେନି ଇମିଡ଼ିଏଟଲି, ତାଙ୍କୁ ରିପୋର୍ଟ ତଲବ କରାଯିବ।
ଅନ୍ୟପଟେ ଦିନେ 2 ଦିନ ମଧ୍ୟରେ ଲୋକଙ୍କ ସମସ୍ୟା ସମାଧାନ ହୋଇଯିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଦୂର ହେଉଛି ସମସ୍ୟା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।